ଭଗତ ସିଂ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଦାବିରେ ଅଖିଳ ଭାରତ ଯୁବ ସଂଘ ପକ୍ଷରୁ ଗଜପତି ଜିଲ୍ଲା ସମ୍ମିଳନୀ ଆଜି 11:30 ଘଣ୍ଟିକା ସମୟରେ ଟାଉନ ହଲ୍ଠାରେ ଅଖିଳ ଭାରତ ଯୁବ ସଂଘର ଗଜପତି ଜିଲ୍ଲା ସମ୍ମିଳନୀ ସାଥୀ ସୁନୀଲ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଭଗତ ସିଂ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନାରେ ଆଇନ ଆଣିବା, ସମସ୍ତଙ୍କୁ ବିଜ୍ଞତ ସନ୍ମତ ଶିକ୍ଷା, ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା, ଶିକ୍ଷା ଶେଷରେ ନିଯୁକ୍ତି ଓ ସମ୍ବିଧାନର ସୁରକ୍ଷା ଆଦି ଦାବିରେ ଅଖିଳ ଭାରତ ଯୁବ ସଂଘ ପକ୍ଷରୁ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅଖିଳ ଭାରତ ଯୁବ ସଂଘ ପକ୍ଷରୁ ଭଗତ ସିଂ ନ୍ୟାସନାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆଇନ ପାର୍ଲାମେଣ୍ଟ ଆଣି ସମସ୍ତଙ୍କୁ ରୋଜଗାର ଦେବାକୁ ନେଇ ଆଜି ଜିଲ୍ଲାସ୍ତରୀୟ ଯୁବ ସମ୍ମିଳନୀରେ ଦାବି ଥିଲା। ଏହା ସହ ବେକାରୀ, ଚିକିତ୍ସା, ଦରଦାମ ବୃଦ୍ଧି ଓ କେନ୍ଦ୍ର ସରକାରଙ୍କ ପୁଞ୍ଜିପତି ପ୍ରୀତିକୁ ଦୃଢ଼ ନିନ୍ଦା କରାଯାଇଥିଲା। ଗଜପତି ଜିଲ୍ଲାରେ ଯୁବକମାନେ ନିଜ ଅଞ୍ଚଳରେ କାମ ନ ପାଇ ଦାଦନ ପାଇଁ ଅନ୍ୟ ରାଜ୍ୟକୁ ଯାଉଅଛନ୍ତି। ଏହି ଯୁବ ବିକ୍ଷୋଭରେ ଅଖିଳ ଭାରତ ଯୁବ ସଂଘର ରାଜ୍ୟ ସଭାପତି ସାଥୀ ପ୍ରଦୀପ ସେଠୀ ଯୋଗଦେଇ କେନ୍ଦ୍ରରେ ବିଜେପି ସରକାର ସମୟରେ ଦେଶରେ ବେକାରୀ ଓ ବେରୋଜଗାରୀ ସବୁଠାରୁ ଆଗରେ ଅଛି। ରାଜ୍ୟ ସରକାର ମଧ୍ୟରେ 23 ବର୍ଷ ଶାସନରେ ରାଜ୍ୟରେ ଗୋଟିଏ ହେଲେ କଳକାରଖାନା କରିପାରିନାହାନ୍ତି ଏବଂ ରାଜ୍ୟରେ ଥିବା କଳକାରଖାନା ସବୁ ବନ୍ଦ ହୋଇପଡ଼ିଛି। ଏହାପରେ ଯୁବ ସଂଘର ପୂର୍ବତନ ରାଜ୍ୟ ନେତା ସାଥୀ ପ୍ରକାଶ ପାତ୍ର ଭଗତ ସିଂଙ୍କ ଆଦେଶ ଓ ବଳିଦାନ ସମ୍ପର୍କରେ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ। ଗଜପତି ଜିଲ୍ଲାର 22 ଏକର ଇଡିକୋ ଜାଗାକୁ ପ୍ରିୟପ୍ରୀତି ତୋଷଣରେ ସର୍ବନାଶ କରାଯାଇଛି। ଏଥିରେ ଜିଲ୍ଲା ପ୍ରଶାସନର କୌଣସି ନିଘା ନାହିଁ। ଜିଲ୍ଲାରେ ଆଇଟିଆଇ ଛାତ୍ରଛାତ୍ରୀ ପାଠ ପଢ଼ି ବେକାର ହୋଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହି ଇଡିକୋ ଜମିରେ ବେକାରୀମାନଙ୍କ ପାଇଁ କୌଣସି ଶିଳ୍ପ କେନ୍ଦ୍ର ନ ଖୋଲି ସେହି ଜମିରେ କେତୋଟି ବେସରକାରୀ ସ୍କୁଲ, ବିଳାସମୟ ହୋଟେଲ ଏବଂ ପ୍ରଭାବଶାଳୀ ଲୋକମାନଙ୍କୁ ରହିବା ପାଇଁ ଘର କିପରି ପ୍ରଦାନ କରାଯାଇଛି, ସେ ବିଷୟରେ ଆଲୋଚନା କରାଗଲା ଏବଂ ଏହା ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଯୁବ ସମାଜକୁ ଆହ୍ୱାନ କରାଗଲା। ଜିଲ୍ଲାର ସଦର ମହକୁମା ମେଡିକାଲରେ ଡାକ୍ତର ଘୋର ଅଭାବ। ଲୋକମାନେ ସେବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଓଡ଼ିଶା ସରକାର କୋଟି କୋଟି ଟଙ୍କା ଅଯଥାରେ ହେଲିକପ୍ଟରରେ ବୁଲି ବୁଲି ନିର୍ବାଚନ ପ୍ରଚାରରେ ଖର୍ଚ୍ଚ କରୁଛନ୍ତି। ସ୍କୁଲରେ ଶିକ୍ଷକ ନାହାନ୍ତି। 5ଟି ସ୍କୁଲ ନାଁରେ କୋଟି କୋଟି ବର୍ବାଦ ହେଉଛି। ନୂଆ ଓଡ଼ିଶା କରି ପିଲାମାନଙ୍କୁ ବେକାର କରାଯାଉଛି। ଆଜି ଯୁବ ସମାଜ ସଚେତନ ହେବା ନିହାତି ଦରକାର। ଯୁବ ସମାଜକୁ ଆହ୍ୱାନ ଦେଇ ଗଜପତି ଜିଲ୍ଲାରେ ନୂତନ କରି ଜିଲ୍ଲା ସଭାପତି ସୁନୀଲ କୁମାର ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ଶିବପ୍ରସାଦ ନାୟକ, ଜିଲ୍ଲା ସହ ସମ୍ପାଦିକା କନକ ମଞ୍ଜରୀ ରାଉତ, ସକ୍ରିୟ ସଭ୍ୟ ଭାବେ ଗଣେଶ ପ୍ରଧାନ, କୈଳାସ ଶବର ଇତ୍ୟାଦି ସଭ୍ୟମାନଙ୍କୁ ମନୋନୀତ କରାଗଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।